କାଠି କାହିଁକି ଦେଲ?
ଖୋଲିଲେ କାହିଁକି? ଚାବିକାଠି ଖୋଲିଲେ କାହିଁକି?
ସ୍କୁଲର ଗଣେଶ ଭସାଣି ବେଳେ ଘଟିଲା ଅଘଟଣ। ବୁଡ଼ିଗଲେ 8 ଛାତ୍ର, ଜଣେ ସ୍କୁଲ ପିଅନ। 7 ଜଣ ଉଦ୍ଧାର ହେଲେ, ମାତ୍ର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ପୋଖରୀରେ ବୁଡ଼ି ମୃତ୍ୟୁବରଣ କଲେ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ରଙ୍ଗରଙ୍ଗା ଗ୍ରାମର ପ୍ରହ୍ଲାଦ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଏକ ବଡ଼ ଅଘଟଣ। ସୂଚନା ଅନୁଯାୟୀ, ଆଜି ରଙ୍ଗରଙ୍ଗା ଗ୍ରାମର ପ୍ରହ୍ଲାଦ ଉଚ୍ଚ ବିଦ୍ୟାଳୟରେ ଗଣେଶ ଭାଷଣ କରିସାରିବା ପରେ 8 ଜଣ ଛାତ୍ର ପୋଖରୀକୁ ଡେଇଁ ବୁଡ଼ି ଯାଇଥିଲେ। ସ୍କୁଲର ପିଅନ ସ୍ଥାନୀୟ ଲୋକଙ୍କ ସାହାଯ୍ୟ କରି 7 ଜଣ ଛାତ୍ରଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଫଳରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ମୃତ ଛାତ୍ର ଜଣଙ୍କ ହେଲେ କୋରେଇ ବ୍ଲକ ରଙ୍ଗରଙ୍ଗା ଗାଁର ବସନ୍ତ ସାହୁଙ୍କ ପୁଅ ସତ୍ୟପ୍ରକାଶ। ସ୍କୁଲର ଗଣେଶ ଭସାଣ ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏଭଳି ଅଘଟଣ ଘଟି ଜଣେ ଛାତ୍ରଙ୍କ ଜୀବନ ଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପଟେ ଗାଁ ସ୍କୁଲର ଗଣେଶ ଭସାଣ ବେଳେ ଏଭଳି ଦୁଃଖଦ ଘଟଣା ଘଟିଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ସୁଶୀଲ କୁମାର ସାହୁ।
ତମ ଘର?
ରଙ୍ଗରଙ୍ଗା।
କୋଉଠି ପଢୁଥିଲ?
ଆମ ଗାଁ ସ୍କୁଲ।
ନାଁ କ'ଣ ସ୍କୁଲ ନାଁ?
ରଙ୍ଗରଙ୍ଗା ସରକାରୀ ଉଚ୍ଚ ବିଦ୍ୟାପୀଠ।
କେତେ ଜଣ ଯାଇଥିଲ?
6 ଜଣ।
ନାଁ କ'ଣ କ'ଣ?
ନା ଜାଣିନି।
ପିଲାଙ୍କ ନାଁ ଜାଣିନା? ଆଉ ଯୋଉ ପିଲାଟି ମଲା ତା ନାଁ କ'ଣ?
ସତ୍ୟପ୍ରକାଶ ସାହୁ।
ସତ୍ୟପ୍ରକାଶ ଆଉ ଯୋଉ ପିଅନ ଡାକିଲେ, ତାଙ୍କ ନାଁ କ'ଣ?
ସାହୁ। ପିଅନ। ଶତପଥୀ ରାମବାବୁ।
ରାମ। କ'ଣ କହିକି ଡାକିକି ନେଲେ?
ଠାକୁର।
ଠାକୁର ବୁଡ଼େଇବା ପାଇଁ। ବାବୁ, ତମେ ଯୋଉ ଏଇ 6 ଜଣ ଯାକ ଥିଲ, କେତେ ଜଣ ବୁଡ଼ିଥିଲ ପାଣିରେ?
ଜାଣିନି।
ତମେ ବୁଡ଼ି ଯାଇଥିଲ? ତମକୁ ଉଦ୍ଧାର କଲେ କିଏ?
ପିଅନ।
ପିଅନ ଉଦ୍ଧାର କଲେ। କ'ଣ କହିବେ, ଇଏ ଯେତେବେଳେ ଛୁଟି ଦିନରେ ତମମାନଙ୍କୁ ଡାକିକି ନେଇକି ଯିବା ସ୍କୁଲକୁ, କାହିଁକି ଡାକିକି ନେଇକି ଗଲେ ଛୁଟିରେ? ତାଙ୍କୁ କିଏ ପରମିସନ୍ ଦେଇଥିଲା? କ'ଣ କହିଲେ ତମକୁ ଡାକିକି ନେଲେ? ଯା କୁହ, ଡର ନା, କୁହ।
ଖାଲି ଠାକୁର ବୁଡ଼େଇବେ।
ଠାକୁର ବୁଡ଼େଇବା ପାଇଁ କହିଲେ। ଆଚ୍ଛା, ଠିକ୍।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।